ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଜଲାପୁଟ ନଦୀର ପରବର୍ତ୍ତୀ ଗ୍ରାମ ଏଲାବ କଲୋନୀର ଆୟାପ୍ପା ସ୍ୱାମୀଙ୍କ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଭଜନ ସମାରୋହରେ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଶ୍ରଦ୍ଧାଳୁମାନେ ଆୟାପ୍ପା ସ୍ୱାମୀଙ୍କ ଦୀକ୍ଷା ତଥା କଳା ବସ୍ତ୍ର, ବେକରେ ମାଳା ଗ୍ରହଣ କରି ଅତି ନିଷ୍ଠାର ସହ ସାତ୍ତ୍ୱିକ ଜୀବନଯାପନ ପାଳନ କରି ଦୀର୍ଘ 41 ଦିନ କଠୋରତାରେ ବ୍ରତ ପାଳନ କରିବା ପରେ ଭକ୍ତମାନେ ନିଜ ମସ୍ତକରେ ହିରୁମୁଡ଼ି ଗ୍ରହଣ କରି ନିଜର ଭକ୍ତିର ପରୀକ୍ଷା ଦେବା ନିମନ୍ତେ କେରଳ ପ୍ରଦେଶର ସବରୀମାଳାଠାରେ ଆୟାପ୍ପା ସ୍ୱାମୀଙ୍କ ମନ୍ଦିରରେ ପହଞ୍ଚି ଆୟାପ୍ପା ସ୍ୱାମୀଙ୍କୁ ଦର୍ଶନ କରି ନିଜର ବ୍ରତ ସମ୍ପୂର୍ଣ୍ଣ କରିଥାନ୍ତି। ଉକ୍ତ ବ୍ରତ ମଧ୍ୟରେ ଦୀକ୍ଷା ଗ୍ରହଣ କରିଥିବା ସ୍ୱାମୀମାନେ ଗ୍ରାମରେ ଏକ ସନ୍ନିଧାନମରେ ରହି ଦୈନିକ ବିଧିବଦ୍ଧ ଭାବେ ପ୍ରାତଃ ଏବଂ ସନ୍ଧ୍ୟା ପୂଜାର୍ଚ୍ଚନା କରିଥାନ୍ତି। ବ୍ରତ ମଧ୍ୟରେ ସ୍ୱାମୀମାନେ ଆଈ ପୂଜା ଏବଂ ଆମ୍ବଳନ ପୂଜା ଅତି ଆଡ଼ମ୍ବର ସହ ତଥା କଦଳୀ ଗଛରେ ମେଢ଼ ସହ ସାଜସଜ୍ଜା କରି ଆୟାପ୍ପା ସ୍ୱାମୀ ଏବଂ ବିଭିନ୍ନ ଦେବାଦେବୀଙ୍କ ଫଟୋଚିତ୍ର ରଖି ଅତି ଆଡ଼ମ୍ବର ସହ ଭଜନ, କୀର୍ତ୍ତନ, ନୃତ୍ୟ କରି ପୂଜା ଅର୍ଚ୍ଚନା କରିଥାନ୍ତି। ଏଥିରେ ବିଭିନ୍ନ ସ୍ଥାନ ତଥା ଓଡ଼ିଶା, ଆନ୍ଧ୍ରର ସ୍ୱାମୀମାନେ ଏବଂ ସାଧାରଣ ଜନତା ଅଂଶଗ୍ରହଣ କରିଥାନ୍ତି। Bureau report, News 11 Odia Live.